ଚର୍ଚ୍ଚାରେ କିମ ଜଙ୍ଗ ଉନ୍ଙ୍କ ପ୍ଲେଜର ସ୍କ୍ୱାଡ। ଦେହ ଓ ମନ ସୁଖ ପାଇଁ ବାଛି ନେଉଥିଲେ 25 ଝିଅ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜଙ୍ଗ ଉନ୍ଙ୍କ ପ୍ଲେଜର ସ୍କ୍ୱାଡକୁ ନେଇ ଚର୍ଚ୍ଚା। ନିଜ ମନ ଓ ଦେହର ସୁଖ ପାଇଁ ସେ ପ୍ରତିବର୍ଷ 25 ଜଣ ସୁନ୍ଦରୀ ଝିଅଙ୍କୁ ନିଜ ପାଖରେ ରଖୁଥିଲେ। ସେମାନଙ୍କ ସହ ନିଜ ଇଚ୍ଛାରେ ସବୁକିଛି କରୁଥିଲେ। ଉତ୍ତର କୋରିଆରୁ କୌଶଳକ୍ରମେ ଖସି ଆସିଥିବା ୟନିମି ପାର୍କ ନାମକ ଜଣେ ଯୁବତୀ ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି। ପାର୍କ ଦାବି କରିଛନ୍ତି ଯେ କିମ ଜଙ୍ଗ ଉନ୍ ନିଜ ସୁଖ ପାଇଁ ଗୋଟିଏ ପ୍ଲେଜର ସ୍କ୍ୱାଡ ତିଆରି କରିଛନ୍ତି। ଏହି ସ୍କ୍ୱାଡ ପାଇଁ ପ୍ରତିବର୍ଷ ସମଗ୍ର ଦେଶରୁ ସେ 25 ଜଣ ଭର୍ଜିନି ଓ ସୁନ୍ଦରୀ ଝିଅଙ୍କୁ ବାଛନ୍ତି। ଯୁବତୀମାନଙ୍କୁ ବାଛିବା ବେଳେ ସେମାନଙ୍କ ସୁନ୍ଦରତା ଓ ରାଜନୀତି ସ୍ଥିତିକୁ ମଧ୍ୟ ବିଚାରକୁ ନିଆଯାଏ। କିମ ଜଙ୍ଗ ଉନ୍ଙ୍କ ପ୍ଲେଜର ସ୍କ୍ୱାଡ ପାଇଁ ପାର୍କକୁ ଦୁଇଥର ତାଲିକାଭୁକ୍ତ କରାଯାଇଥିଲା। କିନ୍ତୁ ତାଙ୍କ ପରିବାରର ଭିନ୍ନ ସ୍ଥିତି ଯୋଗୁଁ ତାଙ୍କୁ କେବେ ହେଲେ 25 ଜଣିଆ ଚୂଡ଼ାନ୍ତ ସ୍କ୍ୱାଡରେ ସାମିଲ କରାଯାଇନଥିଲା। ପାର୍କ ଆହୁରି କହିଛନ୍ତି, କିମ ଜଙ୍ଗ ଉନ୍ଙ୍କ ଲୋକମାନେ ପ୍ଲେଜର ସ୍କ୍ୱାଡରେ ଯୁବତୀଙ୍କୁ ଚୟନ କରିବା ପାଇଁ ପ୍ରତିଟି କ୍ଲାସ ରୁମ୍କୁ ଯାଉଥିଲେ। ଏପରିକି ସ୍କୁଲର ପଡ଼ିଆ ଓ ବିଶ୍ରାମ କକ୍ଷକୁ ବି ଯାଉଥିଲେ। ସୁନ୍ଦରୀ ଝିଅ ସେମାନଙ୍କ ଫୋକସରେ ରହୁଥିଲେ। ସୁନ୍ଦରୀ ଝିଅଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିଲା। ସେହିପରି ସେମାନଙ୍କ ରାଜନୈତିକ ସ୍ଥିତି ମଧ୍ୟ ଯାଞ୍ଚ ହେଉଥିଲା। ଯଦି କୌଣସି ଯୁବତୀଙ୍କ ପରିବାର ଲୋକ ଉତ୍ତର କୋରିଆରୁ ଖସି ଆସିଥିବା କିମ୍ବା ସେମାନଙ୍କ ସମ୍ପର୍କୀୟ ଦକ୍ଷିଣ କୋରିଆ କିମ୍ବା ଅନ୍ୟ ଦେଶରେ ଥିବେ, ତାହେଲେ ତାଙ୍କୁ ହତ୍ୟା କରାଯାଉଥିଲା। ପ୍ଲେଜର ସ୍କ୍ୱାଡ ପାଇଁ ଯୁବତୀ ଚୟନ ହେବା ପରେ ସେମାନେ ଭର୍ଜିନ୍ କି ନାହିଁ ସେ କଥା ଜାଣିବା ପାଇଁ ମେଡିକାଲ ପରୀକ୍ଷା କରାଯାଉଥିଲା। ଯଦି ପରୀକ୍ଷା ବେଳେ କିଛି ବି ତ୍ରୁଟି ଆସିଲା, ତାହେଲେ ଉକ୍ତ ଯୁବତୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଏ। ବିଭିନ୍ନ ପ୍ରକାରର ପରୀକ୍ଷା ପରେ ଯୁବତୀମାନଙ୍କୁ କିମ ଜଙ୍ଗ ଉନ୍ଙ୍କ ଦେହ ଓ ମନର ଖୁସି ପାଇଁ ରାଜଧାନୀ ପୟଙ୍ଗୟାଙ୍ଗ ପଠାଯାଏ। ପ୍ଲେଜର ସ୍କ୍ୱାଡ ତିନି ଭାଗରେ ବିଭକ୍ତ। ଗୋଟିଏ ଗ୍ରୁପ ମସାଜ ଓ ଅନ୍ୟ ଗ୍ରୁପଟି ନାଚ ଗୀତ କରନ୍ତି। ତୃତୀୟ ଗ୍ରୁପଟି କିମ ଜଙ୍ଗ ଉନ୍ ଓ ଅନ୍ୟ ପୁରୁଷଙ୍କୁ ଦେହ ସୁଖ ଦିଅନ୍ତି। ସେମାନେ ଯୌନ ଦାସୀ ଭାବେ ରୁହନ୍ତି। ତୃତୀୟ ଗ୍ରୁପକୁ କେମିତି କିମ୍ ଓ ଅନ୍ୟ ପୁରୁଷଙ୍କୁ ଦେହ ସୁଖ ଦେବାକୁ ହେବ, ତାର ତାଲିମ ମଧ୍ୟ ଦିଆଯାଏ। ଅଧିକ ସୁନ୍ଦରୀ ଯୁବତୀଙ୍କୁ କିମ ଜଙ୍ଗ ଉନ୍ ନିଜ ପାଇଁ ନିଜେ ଚୟନ କରନ୍ତି। ଅନ୍ୟମାନଙ୍କୁ ତଳ ପାହ୍ୟାର ଜେନେରାଲଙ୍କ ସେବାରେ ନିୟୋଜିତ କରାଯାଏ। ସ୍କ୍ୱାଡରେ ଥିବା ଝିଅମାନେ ମିଡ୍ 20ରେ ପହଞ୍ଚିବା ପରେ ସେମାନଙ୍କ କାର୍ଯ୍ୟକାଳ ଶେଷ ହୋଇଥାଏ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଝିଅଙ୍କୁ ନେତାମାନଙ୍କ ବଡିଗାର୍ଡ ବ୍ୟବହାର କରନ୍ତି। 1970 ମସିହାରୁ କିମ୍ ଜଙ୍ଗ ଉନ୍ଙ୍କ ବାପା କିମ୍ ଜଙ୍ଗ ଦ୍ୱିତୀୟ ମଧ୍ୟ ପ୍ଲେଜର ସ୍କ୍ୱାଡ ଚଳାଉଥିଲେ। ତେବେ 2011ରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ ନିହାତି ତ କମେଣ୍ଟ ଭାବରେ ଆପଣ କମେଣ୍ଟ କରିବେ। ତା ସହିତ ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛୁ, ନମସ୍କାର।